ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଗାଧେଇ କରି ପଲେଇ ଆସିଲିନ। ଆଉ ଏଖେନ୍ ଏଇଟା ମୁଇଁ ଟିକେ ମେକଅପ୍ ଟିକେ ହେଇଯିବି। ଏଇଟା ହଉଛି ମୋର ପତଞ୍ଜଳିର ବ୍ୟୁଟି କ୍ରିମ୍। ମୁଁ ଏଇଟା ୟୁଜ୍ କରସି, ବହୁତ ଭଲ ଲାଗ୍ସି। ଫେସ୍ରେ କିଛି ବାହାରେ ବି ନାହିଁ, ଦେଖିପାରୁଥିବେ, କିଛି ତ ବାହାରି ବି ନାହିଁ। ଠିକ୍ ଅଛେ, ମୁଇଁ କାଣା କାଣା କରୁଛେଁ ଦେଖାବି।
ଏଇଟା ଦେଖୁନ୍, ମାନେ ଶୁଇ ପଡ଼ିଥିଲି, ଏଖେନ୍ ଉଠଲି। ଏଖେନ୍ ଟାଇମ୍ ହଉଛି 3 ବଜିଗଲାନ। ଶୁଇ ପଡ଼ିଥିଲି ନି ଖାଇକରି, ତ ଏଖେନ୍ ଉଠଲି ଆଉ ଯାଉଛେଁ ଏଖେନ୍ ମୁଇଁ ଖାଇମି। ଆଉ ଏଇଟା ମୋର୍ ବାପା ଜାମ୍ ଆନିଛନ୍, ବହୁତ ସୁନ୍ଦର ଦିଶୁଛେ ପୁରା ଜାମ୍। ଏଥର ମୁଇଁ ଖାଏ ନୁହେଁ, ତ ଏଇଟା ସନ୍ଧ୍ୟା ବେଲେ ଜାମ୍ ଖାଇବି। ତ ଏଖେନ୍ ମୁଇଁ ଯାଉଛେଁ ଭାତ ଖାଇବି, ତାପରେ ଫେର୍ ଇଭିନିଂରେ କାଣା କାଣା କରବି ସବୁ ମୁଇଁ ଦେଖାବି। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ମୁଇଁ କାଣା କାଣା କରୁଛେଁ ଆଜ୍ ଦିନ ଭରରେ ମୁଇଁ ସବୁ ଦେଖାବି। କେତେ ସୁନ୍ଦର ଜାମ୍। ଏଇଟା ଇଭିନିଂର ଭିଡ଼ିଓ ଏ। ତ ଏଖେନ୍ ଟାଇମ୍ ହେଲାନ 6 ବଜିକରି 10 ମିନିଟ୍ ହଉଛି। ତ ଏଇଟା ମୁଇଁ ଶୋଇକରି ଉଠିକରି ଟିକେ ରାପି ରୁପା ହେଇଯାଇଛେ ଆଉ ବାହାର ଆଡ଼େ ବାହାରିଛେ। ଏଇଟା ପୁରା ବାଦଲ ପାଗ କରୁଛି, ପୁରା ପବନ ଦଉଛି। ଆମର ଏନ ବଡ଼ଟା ପିପଲ ଗଛ ଅଛି ଏବେ ଦେଖ, ବହୁତ ସୁନ୍ଦର ପୁରା ଧୋକା ଦଉଛି, ବଢ଼ିଆ ଲାଗୁଛି ବାହାରେ ବସିଲେ। ତ ଏଇଟା ମୁଇଁ ବାହାର ଆଡ଼େ ଟିକେ ବାହାରିଛେ।
ଏଇଟା ମୋ ବାପା ଜାମ୍ ଆନିଛନ୍ ଆଉ ଏଇଟା ଆମ୍ ଆନିଛନ୍। ଅଧା ପାଚି ଯାଇଛି, ଅଧା କଞ୍ଚା କଞ୍ଚା ଅଛି। ଭଲ ଲାଗ୍ସି ପୁରା, ଟେଷ୍ଟି ଲାଗ୍ସି, ମିଠା ମିଠା। ଏଇଟା ଜାମ୍।
ତ ଏଇଟା ଦେଖୁନ୍, ରାତି ଟାଇମ୍ 9:30 ହେଲାନ। ଏଇଟା ମୁଇଁ ଖାଇବାର୍ ଲାଗି ଆନି ଆସିଛେଁ ଭାତ, ଡାଲମା ଆଉ ସୋୟାବିନ୍ କଷା। ଆଲୁ ଆଉ ସୋୟାବିନ୍କେ ମସଲା ଦେଇକରି କଷା ହେଇଥିଲା। ତ ମୁଇଁ ପ୍ଲେଟ୍ରେ ଆନି ଆଇଛେଁ ଏଇଟା। ରାତି ବେଶୀ ଖାଇବାର୍ ଲାଗି ମନ୍ ନି ଲାଗେ, ତ ମୁଇଁ ପ୍ଲେଟ୍ରେ ଆନି ଆଇଛେଁ, ଖାଇବି ଏଇଟା ଏଖେନ୍। ଟିକେ ହିଁ ଖାଇସି ବେଲେ। ତ ଦେଖୁନ୍, ମୁଇଁ ଏଖେନ୍ ଖାଇ ଖୁଆ ସାରୁଛେଁ, ତାର୍ ପରେ ଶୋଇବି। ଏଇଟା ଦେଖୁନ୍, ମୁଇଁ ଖାଇସାରିଦେଲିନ, ଏଖେନ୍ ଶୋଇବି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। କେହି ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ସେତେବେଲେ ତକ୍ ଜୟ ମା ସମଲେଇ, ସମସ୍ତଙ୍କୁ ଗୁଡ୍ ନାଇଟ୍।